ଯଦି ଆପଣମାନେ ଗୋଟେ ରେସନ କାର୍ଡ ହୋଲ୍ଡର, ତ ଆପଣମାନଙ୍କୁ ଆପଣଙ୍କ ରେସନ କାର୍ଡଟି ମିଳିନି ବା ଆପଣଙ୍କ ରେସନ କାର୍ଡଟି ହଜିଯାଇଛି, ତ ଆପଣମାନେ କେମିତି ଆପଣ ରେସନ କାର୍ଡଟିକୁ ପାଇପାରିବେ? ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି କେମିତି ଆପଣମାନେ ଆପଣଙ୍କ ରେସନ କାର୍ଡଟିକୁ ଅନଲାଇନ୍ ଡାଉନଲୋଡ୍ କରିପାରିବେ, ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ କରିକି ତାକୁ ସବୁ କାମରେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଜଣେଇବି କି କେମିତି ଆପଣମାନେ ଡାଉନଲୋଡ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ରେସନ କାର୍ଡଟିକୁ ଅନଲାଇନ୍ ଡାଉନଲୋଡ୍ କରିବାକୁ ହେଲେ ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ବା ଗୋଟେ ଡେସ୍କଟପ୍ ରହିବା ଦରକାର। ତ ଆମେ ଏଇ ପ୍ରୋସେସଟିକୁ ପୁରା ମୋବାଇଲରେ କରିକି ଦେଖେଇବୁ, କାହିଁକିନା ବହୁତ ସାରା ଲୋକଙ୍କ ପାଖରେ ମୋବାଇଲ ଅଛି। ତ ଚାଲନ୍ତୁ, ଆମେ ଆମ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟିକୁ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନେ foododisha.in, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍, ସେଇଟାକୁ ଗୁଗଲରେ ସର୍ଚ୍ଚ କରିଦେବେ। ଦେଖିପାରିବେ, ମୁଁ ଏ ୱେବସାଇଟ୍ ଭିତରକୁ ଆସିଯାଇଛି। ଯଦି ଆପଣମାନେ ୱେବସାଇଟ୍ ପାଉନାହାନ୍ତି, ତ ମୁଁ ଏହାର ଲିଙ୍କ ଡିସ୍କ୍ରିପସନରେ ଦେଇଦେବି। ତ ଆପଣମାନଙ୍କୁ ଏ ୱେବସାଇଟ୍ ଭିତରକୁ ଆସିଯିବାର ଅଛି ଆଉ ଉପରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ଅନଲାଇନ୍ ସର୍ଭିସ୍। ତ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ସିଟିଜନ୍ ସର୍ଭିସ୍। ତ ସିଟିଜନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ରେସନ କାର୍ଡର ଦୁଇଟା ରେସନ କାର୍ଡର ଡିଟେଲ୍ସ ଦେଖିବାକୁ ମିଳିବ। ଯଦି ଆପଣମାନେ NFSA ରେ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ SFSS ଉପରେ ଆସୁଛନ୍ତି, ତ ରାଇଟ୍ ସାଇଡ୍ ଉପରେ କ୍ଲିକ୍ କରିବେ। ତ ୟାର କନଫ୍ୟୁଜନ ଆପଣମାନେ ହେବେନି। ଯଦି ଆପଣମାନଙ୍କ ରେସନ କାର୍ଡଟି 2000 ମସିହା ପରେ ବନିଥିବ, ତ ତାହେଲେ ଆପଣ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଆସୁଥିବେ। ଯଦି ଆପଣମାନଙ୍କର ରେସନ କାର୍ଡଟି 2020 ପୂର୍ବରୁ ବନିଥିବ, ତ ତାହେଲେ ଆପଣ ଷ୍ଟେଟ୍ ଫୁଡ ଆକ୍ଟ ଉପରେ କ୍ଲିକ୍ କରିପାରିବେ। ତ ଆମେ ଯେଉଁ ରେସନ କାର୍ଡଟି ଡାଉନଲୋଡ୍ ମାରିବାକୁ ଯାଉଛୁ, ସେଇଟା 2020 ପରେ ବନିଛି। ତ ଆମେ ଯାଇକି NFSA ଉପରେ ଯେଉଁ ଡାଉନଲୋଡ୍ ରେସନ କାର୍ଡର ଅପସନ୍ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଯାଉଛି, ତା ଉପରେ କ୍ଲିକ୍ କରିଦେବେ। ତ କିଛି ସମୟ ଲୋଡିଂ ହେଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିକି ଆସିଯିବ। ସେଠାରେ ଆପଣମାନଙ୍କୁ ଲେଖାଯିବ "Download ration card under National Food Security Act"। ତ ଦୁଇଟା ପଏଣ୍ଟ ଦିଆଅଛି। ଦୁଇଟା ପଏଣ୍ଟ ଆପଣଙ୍କର ଠିକ୍ ରହିବା ଦରକାର ରେସନ କାର୍ଡଟିକୁ ଡାଉନଲୋଡ୍ କରିବାକୁ ହେଲେ। "To download ration card, at least one valid number should be available at the family." ଆପଣଙ୍କର ଯେଉଁ ରେସନ କାର୍ଡ ଯେଉଁ ଭ୍ୟାଲିଡ୍ ଯେଉଁ ନମ୍ବରଟି ଦିଆହେଇଥିବ, ସେଇ ନମ୍ବରଟି ନିହାତି ଦରକାର, କାହିଁକିନା ସେଇ ନମ୍ବରରେ OTP ଯିବ। ସେଇ ନମ୍ବରରେ OTP ଗଲା ପରେ ଯାଇକି ଆପଣ ରେସନ କାର୍ଡଟିକୁ ଡାଉନଲୋଡ୍ କରିପାରିବେ ବା ତା ଦେହରେ କିଛି ବି ପ୍ରକାରିଆ କରେକ୍ସନ୍ କରିପାରିବେ। ତ ଆମେ ସେଇଟା ଆମର ଅଛି, ଆମ ରେସନ କାର୍ଡର ମୋବାଇଲ ନମ୍ବର ଲିଙ୍କଟା ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ସେକେଣ୍ଡ ଅଛି, "To add your mobile number, you have to contact your block management inspector." ତ ଆପଣମାନେ ଯଦି ଆପଣଙ୍କର ମୋବାଇଲ ନମ୍ବର ଏଡ୍ ନାହିଁ, ତ ଆପଣଙ୍କର ବ୍ଲକ ଇନ୍ସପେକ୍ଟର ସହିତ କଣ୍ଟାକ୍ଟ କରିପାରିବେ ମୋବାଇଲ ନମ୍ବରଟିକୁ ଏଡ୍ କରିଲା ପରେ। ଆଉ ମୋବାଇଲ ନମ୍ବର ଏଡ୍ କଲା ପରେ ଯାଇକି ଆପଣଙ୍କର ରେସନ କାର୍ଡଟି ଡାଉନଲୋଡ୍ ହେବ। ତ ଚାଲନ୍ତୁ, ଆମେ ଏଠି "Click here to download ration card" ଉପରେ କ୍ଲିକ୍ କରିବା। ତ କିଛି ସମୟ ପ୍ରୋସେସ୍ ନେବ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତି କି ମାରିଲା ପରେ ଏଠି ଖାଲି ବଫରିଂ ହେଉଛି, ଖାଲି ବୁଲୁଛି। ଆପଣମାନେ ୱେଟ୍ କରନ୍ତୁ, 2 ମିନିଟ୍, 5 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ବି ଟାଇମ୍ ଲାଗିପାରେ। ମୁଁ ଏଠି ଆପଣମାନଙ୍କୁ ବହୁତ ଫାଷ୍ଟ ଫରୱାର୍ଡ କରିକି ଦେଖାଉଛି ଆପଣମାନଙ୍କ ଟାଇମ୍ ସେଭ୍ କରିବା ପାଇଁ। ତ କ୍ଲିକ୍ କଲା ପରେ ଡାଉନଲୋଡ୍ ରେସନ କାର୍ଡର ଯେଉଁ ଅଫିସିଆଲ ୱିଣ୍ଡୋଟି ଖୋଲିକି ଆସିଯିବ। ଏଠାରେ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବର ବା ମୋବାଇଲ ନମ୍ବରଟି ମାଗିବ। ତ ଆପଣଙ୍କ ପାଖରେ ଆକ୍ନୋଲେଜମେଣ୍ଟ ନମ୍ବରଟି ଥିବନି, ଜାହିର କଥା। ଆପଣମାନେ ମୋବାଇଲ ନମ୍ବରଟିକୁ ଏଠାରେ ଫିଲ୍ କରିଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ରେସନ କାର୍ଡରେ ରେଜିଷ୍ଟର ଥିବ। ତ ମୁଁ ଏଠି ମୋବାଇଲ ନମ୍ବରଟି ଫିଲ୍ କରିଦେଇକି ଡାଉନଲୋଡ୍ ରେସନ କାର୍ଡ ଉପରେ କ୍ଲିକ୍ କରିଦେବି। ତ ଏବେ ବି ଆପଣଙ୍କୁ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ବହୁତ ଏଠି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବହୁତ ସ୍ଲୋ ଅଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଟିକେ କିଛି ସମୟ ୱେଟ୍ କରନ୍ତୁ। ତାପରେ ଆପଣମାନଙ୍କୁ ଆଉ ଗୋଟେ ୱିଣ୍ଡୋ ଖୋଲିକି ଆସିଯିବ। ସେଠାରେ ଆପଣଙ୍କର OTP ମଗାଯିବ, ଏଣ୍ଟର OTP। ତ ସେଠାରେ ଆପଣଙ୍କର ରେସନ କାର୍ଡର ମୋବାଇଲ ନମ୍ବରକୁ ଚେକ୍ କରନ୍ତୁ। ସେଠାରେ ଗୋଟେ 4 ଡିଜିଟ୍ର OTP ଯାଇଥିବ। ସେ OTPକୁ ଏଠାରେ ଫିଲ୍ କରିକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏବେ କିଛି ସମୟ ବଫରିଂ ହେଲା ପରେ ଆପଣଙ୍କର ରେସନ କାର୍ଡଟି ଡାଉନଲୋଡ୍ ହବ। ତ ଆପଣମାନେ ଏଠି ୱେଟ୍ କରନ୍ତୁ, ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଇଟା ମୁଁ ଆପଣଙ୍କୁ ବାର ବାର କହୁଛି, କାହିଁକିନା ଏଇ ପରିଶାନଟା ମୋତେ ସାମ୍ନା କରିବାକୁ ପଡୁଥିଲା। ମୁଁ ଯେତେବେଳେ ବି ଗୋଟେ କ୍ଲିକ୍ କରୁଥିଲି, ନିହାତି 5ରୁ 10 ମିନିଟ୍ ଟାଇମ୍ ଲାଗୁଥିଲା। ତ ସେଇପାଇଁ ମୁଁ ଆପଣଙ୍କୁ ବାର ବାର କହୁଛି, ଅପେକ୍ଷା କରନ୍ତୁ, ଜମା ବି ତରବର ହୁଅନ୍ତୁ ନାହିଁ। ତ ତାପରେ ଦେଖିପାରିବେ, ଆପଣଙ୍କ ରେସନ କାର୍ଡଟି ଫୁଲ୍ ମାନେ ଆପଣଙ୍କ ସାମ୍ନାରେ ଖୋଲିକି ଆସିଯିବ। ଆକ୍ନୋଲେଜମେଣ୍ଟ ରିସିପ୍ଟ, ତାପରେ ଆପଣଙ୍କର ପରିବାରର NPR number, ପରିବାରଙ୍କର ମୁଖ୍ୟଙ୍କ ନାମ, ଟୋଟାଲ ଯେତିକି ରେସନ କାର୍ଡର ଡିଟେଲ୍ସ, ଆପଣଙ୍କ ରେସନ କାର୍ଡରେ କେତେ ଜଣ ମେମ୍ବର ଅଛନ୍ତି, ରେସନ କାର୍ଡର account number, mobile number, block, ତହସିଲ ସବୁ କିଛି ଏଠି ଦେଖିପାରିବେ। ତ ଯଦି ଆପଣମାନେ ଏଟାକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏବେ ଆପଣଙ୍କ ସାଙ୍ଗମାନେ ଧ୍ୟାନ ଦିଅନ୍ତୁ, ଏବେ ଏଇଟା ଡାଉନଲୋଡ୍ ହେଇନି। ଏବେ ଆପଣଙ୍କୁ ସେଇ ପେଜରେ ଏଇଟା ଆପଣଙ୍କୁ ଦେଖାଯାଉଛି। ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଉପରେ ଗୋଟେ ଡାଉନଲୋଡ୍ ଲେଖା ହେଇଛି, ସେ ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କ ରେସନ କାର୍ଡଟି ଡାଉନଲୋଡ୍ ହୋଇଯିବ। ତ ସାଙ୍ଗମାନେ, ଦେଖିଲେ ତ କେମିତି ଆପଣମାନେ ଘରେ ବସିକି ଆପଣଙ୍କର ସ୍ମାର୍ଟ ମୋବାଇଲ ଜରିଆରେ ରେସନ କାର୍ଡଟିକୁ ଡାଉନଲୋଡ୍ କରିପାରିବେ। I Hope ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତିଆ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ। ତ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।